ହଁ, ମୁଁ ବସନ୍ତ କୁମାର ଦାସ। ମୁଁ ଆକାଶବାଣୀର 1978 ମସିହାରୁ ସ୍ୱୀକୃତିପ୍ରାପ୍ତ ଗୀତିକାର।
ଓଡ଼ିଆ ଗଜଲ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଏବେ ପ୍ରକୃତରେ ଭଲ ଭଲ ଗୀତ ହଜିଯାଉଛି, ଯେମିତି ଜୋଛନା ଲୋଚନା ଏବେ ବି ଆପଣମାନେ ଭଲ ପାଉଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ରଘୁନାଥ ପାଣିଗ୍ରାହୀଙ୍କର ଖୁବ୍ ପୁରୁଣା ଗୀତ, ମୋ ଛୋଟବେଳର ଗୀତ, ତାକୁ ଭଲ ପାଉଛନ୍ତି। କିନ୍ତୁ ଆ ଭିତରେ ତ୍ରିଭାଷୀ ଚତୁର୍ଭାଷୀ ସେ ଶବ୍ଦ ପଶି ବହୁତ ଗୀତ ନଷ୍ଟ ହେଇଗଲାଣି। ଆ ଭିତରେ ଆମ ସଂସ୍କୃତି ନଷ୍ଟ କରିସାରିଲେଣି। ତେଣୁ ଆମେ ପୁଣି ଭାବିଲୁ, ନାଇଁ, ଆମେ ସେଇ ଧାରାକୁ ଲୋକମାନଙ୍କୁ ନେଇଯିବୁ। ତେଣୁ ଗଜଲ ତ ଓଡ଼ିଆରେ ଲେଖିବା ସହଜ ନୁହେଁ, ଲେଖି ହେବ ନାହିଁ, କାରଣ ତାର ଯେଉଁ ପାରାମିଟର ସବୁ ଅଛି ସେଗୁଡ଼ା ପୂରଣ କରିହେବ ନାହିଁ। ଆମେ 5 ମିନିଟ୍ ଭିତରେ ଗଜଲ ବୋଲିପାରିବା ନାହିଁ। 5 ପଦରୁ ଗଜଲ ରହିବ, 16 17 ପଦ ପର୍ଯ୍ୟନ୍ତ ସେଇଟା ହେଇପାରିବ ନାହିଁ। ଆମେ 3 ପଦରେ ଗୀତ 5 ମିନିଟ୍ ଭିତରେ ସାରୁଛନ୍ତି। ତେଣୁ ଆମେ ଚାହିଁଲୁ ସୁନ୍ଦର କିଛି ଗୀତ ଆମେ ପୁଣି ଫେରାଇ ଆଣିବୁ। ଆମର ଭାଇମାନେ ସଙ୍ଗୀତ ପ୍ରେମୀ, ସେମାନେ କହୁଛନ୍ତି ଆମେ କିଏ କହିଲା ଆମେ ସେ ତ୍ରିଭାଷୀ ଗୀତ ଶୁଣୁଛୁ ବୋଲି, ସେମାନେ ଆମ ଉପରେ ଲଦି ଦେଇଛନ୍ତି। କିନ୍ତୁ ଆପଣମାନେ ଆମକୁ ଭଲ ଗୀତ ଦିଅନ୍ତୁ, ଆମେ ଭଲ ଗୀତ ପାଉନୁ ଶୁଣିବା ପାଇଁ। ତେଣୁ ଆମେ ଏ
ମାନେ ରଶ୍ମିଲତା ବଳ।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ହେଉଛି, କ'ଣ ଆଭିମୁଖ୍ୟ କ'ଣ ଅଛି?
ଏଇ ପ୍ରୋଗ୍ରାମଟା ଅମୃତ କଳାକାର, ଅମୃତ କଳାକାର ଗୋଟେ ସଂଗଠନ ଅଛି, ମ୍ୟୁଜିକ୍ ମାନେ ସବୁ ଲିରିସିଷ୍ଟ ଅଛନ୍ତି, ମ୍ୟୁଜିକ୍ ଲାଇନ୍, ସେଇଟା ମ୍ୟୁଜିକ୍ ସଂଗଠନ ଗୋଟେ। ଅମୃତ କଳାକାର ହିଁ ୟାକୁ କରିଛନ୍ତି। ଏଇଟା ପ୍ରତିବର୍ଷ ହୁଏ, ଆଗକୁ ବି ହେବ। ବାକି ଏଇଟା କ'ଣ କି ଆମେ ଘରେ ଏକାଠି ଏତେ ସାରା 17 18ଟା ଅଛି ଗଜଲ ଆଉ ଭଜନ ମିଶିକି ଆମେ ଘରେ ଏକା ସାଙ୍ଗରେ ବସିକି ଦେଖିପାରୁନେ। ଏଇଟା ଗୋଟେ ମାହୋଲ ଯେ ଆମେ ଆଟ୍ ଏ ଟାଇମ୍ ବହୁତ ସାରା ଦେଖିପାରୁଛେ। ଯେ ମୋର ଏଥିରେ ଦୁଇଟି ଭଜନ ଥିଲା, ତ ମୋର ମହାପ୍ରଭୁଙ୍କୁ କିଛି ବିନତି ଥିଲା ଯେ ଯେମିତିକି ଗୋଟେ ଦିନ ପାଇଁ ସ୍ୱର୍ଗଦ୍ୱାର ଯାଇ ଲିଭିଯାଉ, ମୋର ସେ ଭଜନଟା ଥିଲା। ମୁଁ ଏତିକି କହିବି, ଯିଏ ବି ଲେଖାଲେଖି କରୁଛନ୍ତି ତାଙ୍କୁ ସେତିକି ଗୋଟେ ଶକ୍ତ ଧୋକା ହେଇଥିଲେ, ଯିଏ ଯେତେ ଶକ୍ତ ଧୋକା ପାଇଥିବ, ଶକ୍ତ ଆଘାତ ପାଇଥିବ, ସିଏ ସେତେ ଗୋଟେ ମଜବୁତ ଗୀତ ଲେଖିପାରିବ। ଯଦି କିଛି ଗୀତ କାହାକୁ ଭଲ ଲାଗୁଛି, ତାହେଲେ ତାକୁ ଜାଣିବେ ଯେ ତା ପଛରେ ସେତିକି ଗୋଟେ ଶକ୍ତ ଆଘାତ ସେମାନେ ପାଇଛନ୍ତି। ସେ ଗୁଜୁରାଟ ଭୂମିକମ୍ପ ହେଉ, 99।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ। ରାଜକିଶୋର ସାର୍ଙ୍କର ଏଇ ପ୍ରୋଜେକ୍ଟରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଗୀତଟି ଗାଇଛି ଇତି ବୋଲି, ଯାହାକୁ ସୁନ୍ଦର ହିସାବରେ ଲେଖିଛନ୍ତି ହଂସନାଥ ମୁଦୁଲି ସାର୍, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି କେତେ ଜଣ କ'ଣ ସିଙ୍ଗର ଆସିବେ, କ'ଣ କ'ଣ ପ୍ରୋଗ୍ରାମ, କ'ଣ କ'ଣ ଗାଇବେ?
ପାଖାପାଖି 15 ଜଣ ସିଙ୍ଗର ଅଛନ୍ତି, ଆଉ ସମସ୍ତଙ୍କ ଯେଉଁ ଯିଏ ଗାଇଛନ୍ତି ସେ ଆସିକି ବୋଲିବେ, ତାଙ୍କର କିଛି ଗୀତ ପ୍ଲେ ହେବ। ମୋର ବି ଲାଇଭ୍ ପ୍ରୋଗ୍ରାମ୍ ଅଛି, ଯେଉଁ ଗୀତଟି ମୁଁ ଗାଇଛି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି।
ରଜ ଉପଲକ୍ଷେ ଶ୍ରୋତାମାନଙ୍କୁ କ'ଣ କହିବେ?
ରଜ ଆମର ପର୍ବ, ଆଉ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ସବୁ କାମ ବନ୍ଦ ରଖିକି ଏନ୍ଜୟ କରୁ। ତ ଏଇ ଖୁସି ମାନେ ମୁହୂର୍ତ୍ତରେ ମୁଁ ଚାହିଁବି ଓଡ଼ିଆରେ ଏମିତି ଗୀତ ଚେଷ୍ଟା କରାଯାଉଛି, ଗୋଟେ ସ୍ୱତନ୍ତ୍ର ଗୀତ ସାହିତ୍ୟ ସଙ୍ଗୀତକୁ ନେଇକି, ଯେଉଁ ଓଡ଼ିଆ ଗୀତରେ ଗୀତରେ ଗଜଲର ବାସ୍ନା, ଯେଉଁ ଗଜଲ ଗୋଟେ ସ୍ୱତନ୍ତ୍ର ଟାଇପ୍ ସିଙ୍ଗିଂ ଗାୟିକା ଷ୍ଟାଇଲ୍, ବଟ୍ ଓଡ଼ିଆ ଶବ୍ଦକୁ ନେଇକି ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ କଳ୍ପନା କରୁଛନ୍ତି, ବହୁତ ସୁନ୍ଦର କଥା, ସୁନ୍ଦର ପ୍ରଚେଷ୍ଟା। ଏଇ ପ୍ରୋଜେକ୍ଟରେ ମୁଁ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହୁଁଛି ଆହୁରି ଏମିତି କିଛି ସୁନ୍ଦର ସୁନ୍ଦର ଗୀତ ଆସୁ ଏବଂ ଲୋକମାନେ ଶୁଣନ୍ତୁ।
Thank you.